ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ସାରା ରାଜ୍ୟରେ ମହାମାରୀ ଗାଇଡ଼ଲାଇନ୍ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। କେତେକ ରାଜ୍ୟରେ ମହାମାରୀ ସ୍ଥିତି ଜଟିଳ ହେବାରେ ଲାଗିଛି। ତେବେ ମହାରାଷ୍ଟ୍ରରେ ବି ଲକଡାଉନ୍ ସ୍ଥିତି ସୃଷ୍ଟି ହୋଇଛି। ଏଭଳି ସ୍ଥିତି ଯେଭଳି ଓଡ଼ିଶାରେ ସୃଷ୍ଟି ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଲୋକମାନେ ମହାମାରୀ ଗାଇଡ଼ଲାଇନ୍ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିବା ସହ ଏନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଓଡ଼ିଶା ମହାମାରୀ ନିୟନ୍ତ୍ରଣରେ ସକ୍ଷମ ହୋଇଛି। ତେବେ ଏବେ ବି ବିପଦ ଟଳି ନାହିଁ ଏବଂ ମହାରାଷ୍ଟ୍ର, ପଞ୍ଜାବ ଭଳି କେତେକ ରାଜ୍ୟରେ ଏବେ ମହାମାରୀ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ମହାରାଷ୍ଟ୍ରରେ ଲକଡାଉନ୍ ମଧ୍ୟ ପୁଣି ଫେରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ସେପ୍ଟେମ୍ବରରେ ସରକାରୀ ନିଯୁକ୍ତି ପାଇଁ ଅନଲାଇନ୍ ପରୀକ୍ଷା। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ସରକାରୀ ଚାକିରି ନିଯୁକ୍ତି ପାଇଁ ସାଧାରଣ ଯୋଗ୍ୟତା ପରୀକ୍ଷା ସିଟି ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ କ୍ରମେ ସିଇଟି ପରିଚାଳନା ପାଇଁ ଜାତୀୟ ନିଯୁକ୍ତି ଏଜେନ୍ସି ଏନ୍ଆର୍ଏ ଗଠନ କରାଯାଇଛି ଏବଂ ଯୁବକମାନଙ୍କ ପାଇଁ, ବିଶେଷ କରି ସରକାରୀ ଚାକିରି ଆଶାକର୍ମୀମାନଙ୍କ ପାଇଁ ଏକ ପ୍ରମୁଖ ଉତ୍ସାହ ଭାବରେ ଚଳିତ ବର୍ଷଠାରୁ ସାରା ଦେଶରେ ଏକ ସାଧାରଣ ଯୋଗ୍ୟତା ପରୀକ୍ଷା ସିଟି ଅନୁଷ୍ଠିତ ହେବ ଏବଂ କେନ୍ଦ୍ର ସରକାରୀ ଚାକିରି ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରାଯିବ ବୋଲି ମନ୍ତ୍ରୀ ସିଂ କହିଛନ୍ତି। ନମ୍ବର 3, ଆସିଲା ପୁଣି ଯାନବାହନକୁ ନେଇ ଆଉ ଏକ ବଡ଼ ଖବର। ସରକାରୀ ବିଭାଗ 1 ଏପ୍ରିଲ 2020ରୁ ସେମାନଙ୍କର 15 ବର୍ଷରୁ ଅଧିକ ପୁରୁଣା ବାହନର ଆଉ ରେଜିଷ୍ଟ୍ରେସନ ନବୀକରଣ କରିପାରିବେ ନାହିଁ। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ଏକ ପ୍ରସ୍ତାବ ଦେଇଛନ୍ତି। ଯଦି ମନ୍ତ୍ରଣାଳୟର ଏକ ପ୍ରସ୍ତାବକୁ ସ୍ୱୀକୃତି ମିଳିଯାଏ, ତେବେ ସାରା ଦେଶରେ ସରକାରୀ ବାହନ ଲାଗି ଏହି ବ୍ୟବସ୍ଥା ଲାଗୁ ହୋଇଯିବ। ତେଣୁ ମନ୍ତ୍ରଣାଳୟ ନିୟମରେ ସଂଶୋଧନ ପୂର୍ବକ ଅଧିସୂଚନା ଜାରି କରି ଅଂଶୀଦାରଙ୍କ ମତାମତ ଲୋଡ଼ିଛନ୍ତି। ତେବେ ପରିବହନ ମନ୍ତ୍ରଣାଳୟର ଅଧିସୂଚନା ଅନୁସାରେ ପ୍ରସ୍ତାବକୁ ଯଦି ମଞ୍ଜୁରୀ ମିଳିଯାଏ, ତେବେ କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟ ସରକାରଙ୍କ ସମେତ ସାର୍ବଜନୀନ ଉପକ୍ରମ, ନଗର ନିଗମ, ସ୍ୱାୟତ୍ତ ଶାସିତ ଅନୁଷ୍ଠାନ ଆଦିରେ ଚାଲିଥିବା 15 ବର୍ଷରୁ ଅଧିକ ପୁରୁଣା ବାହନ ସବୁ ରାସ୍ତାରୁ ହଟିଯିବ। ନମ୍ବର 4, ଏପ୍ରିଲ 1 ତାରିଖରୁ ଏସବୁ ବ୍ୟାଙ୍କର ଚେକବୁକ୍ ଅଚଳ ହୋଇଯିବ। ଆସନ୍ତା ଏପ୍ରିଲ 1 ତାରିଖରୁ 8ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯଥା ଦେନା bank, corporation bank, Vijay bank, Andhra bank, Oriental bank of commerce, Syndicate bank, United bank ଏବଂ ଆଲାହାବାଦ ବ୍ୟାଙ୍କର ମିଶ୍ରଣ ବିଭିନ୍ନ ବୃହତ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ମିଶ୍ରଣ ସମ୍ପୂର୍ଣ୍ଣ ହେବ। ତେବେ ଫଳରେ 1 ଏପ୍ରିଲରୁ ସବୁ ବ୍ୟାଙ୍କର ଚେକବୁକ୍ ଆଇଏଫ୍ସି କୋଡ୍ ଅଚଳ ହୋଇଯିବ। ସେହିପରି ଏସବୁ ବ୍ୟାଙ୍କଗୁଡ଼ିକରେ ବିଭିନ୍ନ ଅଞ୍ଚଳରେ ଥିବା ଶାଖାଗୁଡ଼ିକର ଠିକଣା ମଧ୍ୟ ବଦଳିଯିବ। ତେବେ ଏସବୁ ବ୍ୟାଙ୍କର ଗ୍ରାହକମାନେ ନୂଆ ଚେକବୁକ୍, ପାସବୁକ୍ ତଥା ନୂଆ ଆଇଏଫ୍ସି କୋଡ୍ ପାଇଁ ମିଶ୍ରଣ ହୋଇଥିବା ବୃହତ୍ ବ୍ୟାଙ୍କ ସହ ଯୋଗାଯୋଗ କରିପାରିବେ ଏବଂ ଏହା ସହିତ ଗ୍ରାହକମାନେ ଏହି ବ୍ୟାଙ୍କକୁ ଯାଇ ନିଜର ଫୋନ୍ ନମ୍ବର, ଠିକଣା, ନୋମିନି ନାମ ବଦଳାଇ ପାରିବେ। ନମ୍ବର 5, ଶ୍ରୀମନ୍ଦିର ଭିତରେ ମାଡ଼ ଖାଇଲେ ନାଗାସାଧୁ। ପୁଣି ଥରେ ଚର୍ଚ୍ଚାରେ ନାଗାସାଧୁ। ଏଥର ଶ୍ରୀମନ୍ଦିର ଭିତରେ ପୁଣି ଜୋର ଜବରଦସ୍ତ ଭାବେ ରହଣି ପଟ୍ଟା ଖୋଳି ଜଳସିଞ୍ଚନ କରିବାର ଉଦ୍ୟମ କରିବାରୁ ଯାଇ ମାଡ଼ ଖାଇଲେ ନାଗାସାଧୁ। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ତେବେ ସୂଚନା ଅନୁସାରେ ରବିବାର ମହାମାରୀ ପାଇଁ ଦୀର୍ଘଦିନ ହେବ ବନ୍ଦ ପଡ଼ିଥିବା ରହଣି ପଟ୍ଟା ଖୋଲି ଜଳସିଞ୍ଚନ କରିବାକୁ ଉଦ୍ୟମ କରିଥିଲେ ନାଗାସାଧୁ। ତେବେ ସେଠାରେ ମୁତୟନ ଥିବା ଜେଡିପି ବାରଣ କରିବାରୁ କଥା କଟାକଟି ହୋଇଥିଲା ଏବଂ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ତେବେ ନାଗାସାଧୁ ବୈଷ୍ଣବ ତାଙ୍କୁ ସମ୍ପୂର୍ଣ୍ଣ ଡିଜିପି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଏବଂ ଆହତ ନାଗାସାଧୁଙ୍କୁ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଛି। ନମ୍ବର 6, ହୋଲ୍ଡିଂ ଟିକସ ନଦେଲେ ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ହୋଲ୍ଡିଂ ଟିକସ ନଦେଲେ ସିଲ୍ ହେବ ଘର। ତେବେ ହୋଲ୍ଡିଂ ଟିକସ ନଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଏନେଇ ସବୁ ଜିଡିଏସ୍କୁ ଚିଠି ଲେଖିଛନ୍ତି ବିଏମ୍ସି ଡେପୁଟି କମିଶନର ଏବଂ ହୋଲ୍ଡିଂ ଟିକସ ନଦେଲେ ଘର ଏବଂ ଦୋକାନ ସିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି।
ତେବେ ରାଜସ୍ୱ କ୍ଷତି ରୋକିବାକୁ ଶୀଘ୍ର ପଦକ୍ଷେପ ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି ଏବଂ ଟ୍ୟାକ୍ସ ଖିଲାପକାରୀଙ୍କ ବାବଦରେ ୱାର୍ଡସ୍ ଅଫିସର ଜିଡିଏସ୍କୁ ଜଣାଇବେ ଏବଂ ଟ୍ୟାକ୍ସ ଖିଲାପକାରୀଙ୍କ ବିରୁଦ୍ଧରେ ସାର୍ଟିଫିକେଟ୍ କେସ୍ ହେବ। ତେବେ ଓପିଡିଏସ୍ଙ୍କ ଆକ୍ଟ 1962 ଅନୁସାରେ ସାର୍ଟିଫିକେଟ୍ କେସ୍ କରାଯିବ।
ନମ୍ବର 7।
ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଦେଶର ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ତେବେ ବିଜେପି ମହାସଚିବ ଅରୁଣ ସିଂ ଆଜି ଦଳର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଅନେକ ସାଂସଦ, ଅଭିନେତା, ଅଭିନେତ୍ରୀ ଏବଂ ଜଣାଶୁଣା ଚେହେରା ସ୍ଥାନ ପାଇଛନ୍ତି। ଏବଂ ତାମିଲନାଡୁରେ ଏନ୍ଡିଏ ମେଣ୍ଟ ନିର୍ବାଚନ ଲଢ଼ିବ। ସେଠାରେ ବିଜେପି ସହଯୋଗୀ ଦଳ ସହ ମିଶି 20ଟି ସିଟ୍ରେ ନିର୍ବାଚନ ଲଢ଼ିବ। ଏହା ସହିତ ଭାରତୀୟ ଜନତା ପାର୍ଟିର ମହାସଚିବ ଅରୁଣ ସିଂ କହିଛନ୍ତି ଯେ କେରଳରେ ଦଳ ମୋଟ 140ଟି ସିଟ୍ ମଧ୍ୟରୁ 115ଟି ସିଟ୍ରେ ନିର୍ବାଚନ ଲଢ଼ିବ ଏବଂ ଅନ୍ୟ 25ଟି ସିଟ୍ ସହଯୋଗୀ ଦଳମାନଙ୍କ ପାଇଁ ଛାଡ଼ିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 8।
ମାଡ଼ି ଆସିଲା ବରଫ ଝଡ଼, 2000ରୁ ଅଧିକ ବିମାନ ଉଡ଼ାଣ ବାତିଲ। ଆମେରିକାର କଲୋରାଡୋ ରାଜ୍ୟରେ ବରଫ ଝଡ଼ ମାଡ଼ି ଆସିଛି। ଏହାର ପ୍ରଭାବରେ ରାସ୍ତାଘାଟ ହାତେ ଦହଲର ବରଫରେ ପୋତି ହୋଇପଡ଼ିଛି। ତେବେ ରାଜ୍ୟରେ ରାଜଧାନୀ ଡେନଭର ଗୋଟିଏ ରାତିରେ 24 ଇଞ୍ଚର ବରଫପାତ ହୋଇଛି ଏବଂ କେତେକ ଅଞ୍ଚଳରେ 30 ଇଞ୍ଚର ବରଫ ପଡ଼ିଥିବା ସ୍ଥାନୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସୁରକ୍ଷା ଦୃଷ୍ଟିରୁ ଡେନଭର ଅନ୍ତର୍ଜାତୀୟ ବିମାନ ବନ୍ଦରରେ 2000ରୁ ଅଧିକ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ତେବେ ଏନେଇ ବିମାନ ବନ୍ଦର ପ୍ରବକ୍ତା ଏମିଲି କହିଛନ୍ତି ଏବଂ ବରଫ ଝଡ଼ ନେଇ ନ୍ୟାସନାଲ ୱେଦର ସର୍ଭିସ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ତା ସାଙ୍ଗରେ ଜନସାଧାରଣଙ୍କୁ ମଧ୍ୟ ଘରୁ ବାହାରିବାକୁ ବାରଣ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ବରଫ ଝଡ଼ ଯୋଗୁଁ ତାପମାତ୍ରା ହ୍ରାସ ପାଇଥିବା ଇତିମଧ୍ୟରେ 21 ଜଣଙ୍କ ମୃତ୍ୟୁ ଘଟିଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି।
ନମ୍ବର 9।
ଏହି ବ୍ୟାଙ୍କ ନିଜ କର୍ମଚାରୀଙ୍କ ସହ ପରିବାର ଲୋକଙ୍କୁ ମାଗଣା ଟିକା ପ୍ରଦାନ। ଆଇସିଆଇସିଆଇ ବ୍ୟାଙ୍କ ଏହାର କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ ମାଗଣା ମହାମାରୀ ଟିକା ଯୋଗାଇବ। ତେବେ କର୍ମଚାରୀ ଓ ସେମାନଙ୍କ ଉପରେ ନିର୍ଭରଶୀଳ ପରିବାର ସଦସ୍ୟଙ୍କ ଜୀବନ ସୁରକ୍ଷା ପାଇଁ ବ୍ୟାଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ମହାମାରୀ ସମୟରେ କର୍ମଚାରୀମାନେ ନିଷ୍ଠାର ସହ ଗ୍ରାହକ ସେବା ଯୋଗାଇଥିଲେ ଏବଂ ସେମାନଙ୍କର କର୍ତ୍ତବ୍ୟପରାୟଣତା ପ୍ରତି ସମ୍ମାନ ପ୍ରଦର୍ଶନ ସ୍ୱରୂପ ବ୍ୟାଙ୍କ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ତେବେ ଏହି ପଦକ୍ଷେପ ସମ୍ପର୍କରେ ବ୍ୟାଙ୍କ ଗ୍ରୁପ୍ ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଟିକେ ଶ୍ରୀରଙ୍ଗ କହିଛନ୍ତି ଯେ ମହାମାରୀ ସମୟରେ ନିଜ କର୍ମଚାରୀଙ୍କ କର୍ତ୍ତବ୍ୟ ନିଷ୍ଠାକୁ ବ୍ୟାଙ୍କ ସ୍ୱୀକୃତି ଜଣାଇବା ସହ ଏହା ପ୍ରଶଂସା କରିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 10।
ଏହି ଦେଶରେ ବ୍ୟାନ୍ ହେବ ବୁର୍ଖା। ଶ୍ରୀଲଙ୍କାରେ ବୁର୍ଖା ବ୍ୟାନ୍ କରିବା ଏବଂ ଦେଶରେ 1000ରୁ ଅଧିକ ମଦ ରାସ୍ତାକୁ ବନ୍ଦ କରିବା ପାଇଁ ଯୋଜନା କରାଯାଉଛି। ତେବେ ରିପୋର୍ଟ ମୁତାବକ ଶ୍ରୀଲଙ୍କା ସରକାର ରାଷ୍ଟ୍ର ସୁରକ୍ଷା ପାଇଁ ଏହା ସବୁ ପ୍ରତିବନ୍ଧକ ଲଗାଇବାକୁ ଶନିବାର ଘୋଷଣା କରିଛନ୍ତି ଏବଂ ଜନସୁରକ୍ଷା ମନ୍ତ୍ରୀ ଶରତ ଏହି ବିଷୟରେ ସୂଚନା ଦେଇଛନ୍ତି। ଏବଂ ସେ କହିଛନ୍ତି ଯେ ବୁର୍ଖା ପିନ୍ଧିବାରେ ପ୍ରତିବନ୍ଧକ ଲଗାଇବା ପାଇଁ ମନ୍ତ୍ରିମଣ୍ଡଳ ପକ୍ଷରୁ ଅନୁରୋଧ କାଗଜରେ ହସ୍ତାକ୍ଷର କରିସାରିଛି। ଏହା ଏକ ଧାର୍ମିକ କଠୋରତାକୁ ଦର୍ଶାଉଥିବା ଏହାକୁ ଶ୍ରୀଲଙ୍କା ସରକାର ବ୍ୟାନ୍ କରିବା ପାଇଁ ଯାଉଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଏହା ଏକ ବୌଦ୍ଧ ମନ୍ଦିରରେ ନିୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ କହିଛନ୍ତି ଯେ ବୁର୍ଖାକୁ ରାଷ୍ଟ୍ର ସୁରକ୍ଷା ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି ଏବଂ ଏହି ପ୍ରତିବନ୍ଧକ କେବେଠାରୁ କଡ଼ାକଡ଼ି ଭାବେ ପାଳନ କରାଯିବ ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ନମ୍ବର 11।
ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ପ୍ରତିଷ୍ଠା ହେବ ଆଉ ତିନିଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ। ସମ୍ବଲପୁର ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା ସରକାର ତିନିଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରିବେ ବୋଲି ଜଣେ ଅଧିକାରୀ କହିଛନ୍ତି। ତେବେ ଅଧିକାରୀଙ୍କ କହିବା ଅନୁସାରେ ଜାମନକିରା, ବାମଡ଼ା ଏବଂ ଜୁଜୁମୁରା ବ୍ଲକରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହେବ। ତେବେ ଏନେଇ ସମ୍ବଲପୁର ଜିଲ୍ଲା କଲ୍ୟାଣ ଅଧିକାରୀ ଗୀତା ନସୁ ଦାସ କହିଛନ୍ତି ଯେ କୋଠା ନିର୍ମାଣ କେନ୍ଦ୍ର ଦ୍ୱାରା କରାଯିବ ଏବଂ ଏହି ବିଦ୍ୟାଳୟଗୁଡ଼ିକ ଦୁର୍ଗମ ଅଞ୍ଚଳରେ ଆଦିବାସୀ ପିଲାମାନଙ୍କ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ସହାୟକ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 12।
ପୁଣି ନନ୍ଦନକାନନରେ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଅଦଳ ବଦଳ ପ୍ରକ୍ରିୟାରେ 48ଟି ଜୀବଜନ୍ତୁ ଯାଉଥିବା ବେଳେ 8ଟି ଜୀବଜନ୍ତୁ ଆସୁଛନ୍ତି। ତେବେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଅଦଳ ବଦଳ ପ୍ରକ୍ରିୟାରେ ଜନ୍ତୁ ଅଣାଯାଉଛି। ଏହି ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନ ରାଜସ୍ଥାନ ନହଡ଼ଗଡ଼ା ଜୈବ ଉଦ୍ୟାନର ଜୟପୁରରୁ ଜନ୍ତୁ ଆଣୁଛନ୍ତି ଏବଂ ଚଳିତ ମାସ 15ରୁ 16 ତାରିଖ ମଧ୍ୟରେ ଏହି ଅଦଳ ବଦଳ ପ୍ରକ୍ରିୟା ପାଇଁ ରାଜସ୍ଥାନରୁ ଏକ ଟିମ୍ ନନ୍ଦନକାନନ ଆସୁଛନ୍ତି ଏବଂ ସେମାନେ ଏଠାରୁ ଦୁଇଟି ବାଘ ନେବେ ଏବଂ ଉକ୍ତ ବାଘ ଦୁଇଟି ଗୋଟେ ଅଣ୍ଡିରା ଧଳା ଏବଂ ଗୋଟେ ମାଇ ସାଧାରଣ ରଙ୍ଗ ଚିନୁ ଏବଂ ରାଣୀ ବୋଲି ଜଣାପଡ଼ିଛି।
ନମ୍ବର 13।
ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ପିଡିଏସ୍ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ମେରା ରାସନ ନାମକ ଏକ ମୋବାଇଲ ଆପ୍ ଆରମ୍ଭ କରିଛନ୍ତି। ତେବେ ବିଶେଷ କରି ଘର ଛାଡ଼ି ବାହାରେ କାମ କରୁଥିବା ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହା ପ୍ରସ୍ତୁତ ହୋଇଛି। ତେବେ ଏଥିରେ ହିତାଧିକାରୀମାନେ ସେମାନଙ୍କ ନିକଟତମ ସୁଲଭ ମୂଲ୍ୟ ଦୋକାନ ସମ୍ପର୍କରେ ଜାଣିପାରିବେ ଏବଂ ସେଭଳି ସେମାନେ କ'ଣ ପାଇବାକୁ ହକଦାର ଏବଂ ନିକଟରେ ନିଆଯାଉଥିବା ସାମଗ୍ରୀ ସମ୍ପର୍କରେ ମଧ୍ୟ ତଥ୍ୟ ପାଇପାରିବେ। ତେବେ ଆଣ୍ଡ୍ରଏଡ୍ ଭିତ୍ତିକ ଏହି ମୋବାଇଲ ଆପ୍ NIC ପକ୍ଷରୁ ବିକାଶ କରାଯାଇଛି ଏବଂ ବର୍ତ୍ତମାନ ଏହା ଇଂରାଜୀ ଓ ହିନ୍ଦୀ ଭାଷାରେ ଉପଲବ୍ଧ ହେଉଥିବା ବେଳେ ଆଗାମୀ ଦିନରେ 14ଟି ଭାଷାରେ ଏହା ଉପଲବ୍ଧ ହେବ।
ନମ୍ବର 14।
ଆସିଲା IPL, cricket ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। 14ତମ ସିଜନ୍ ଆସନ୍ତା ଏପ୍ରିଲ 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ ଚଳିତ ବର୍ଷ ଆଇପିଏଲ୍ରେ 8ଟି ଦଳ ଭାଗ ନେବେ, କିନ୍ତୁ ବିସିସିଆଇ ନିଷ୍ପତ୍ତି ନେଇଛି କି ଆଇପିଏଲ୍ 2022ରେ 8ଟି ଟିମ୍ ବଦଳରେ 10ଟି ଟିମ୍ ଭାଗ ନେବେ। ଏଥିପାଇଁ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମେ ମାସରେ ନିଲାମ ପ୍ରକ୍ରିୟା କରିବ ବୋଲି ସୂଚନା ମିଳିଛି ଏବଂ ଆଇପିଏଲ୍ 2021 ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଏନେଇ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି, ସମ୍ପାଦକ ଜୟ ଶାହଙ୍କ ସହ ବିସିସିଆଇର ଶୀର୍ଷ ଅଧିକାରୀ ଶନିବାର ଆଇପିଏଲ୍ର ବିଭିନ୍ନ ନୀତି ଉପରେ ଆଲୋଚନା କରିଥିଲେ। ଏଥିପାଇଁ ବୈଠକରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ବିଭିନ୍ନ ଅନୁମୋଦନ ନୀତି ଉପରେ ସମୀକ୍ଷା କରାଯାଇଥିଲା, ଯେଉଁଥିରେ ଗାଙ୍ଗୁଲି ଆଉ 2ଟି ଟିମ୍ ବଢ଼ାଯିବ ବୋଲି ସଂକେତ ଦେଇଥିଲେ।
ନମ୍ବର 15।
ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ମହାମାରୀ ସଙ୍କଟ ବେଳେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଯଦି ବିଭିନ୍ନ ମିଡିଆ ରିପୋର୍ଟର ଦାବି ସତ ହୁଏ, ତାହେଲେ ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ବା ଡିଏ ବୃଦ୍ଧି ହେବ। ଏହା ସହ 17% ରହିବ, ଯାହା ଆଗାମୀ ଦିନରେ ଏହା ବୃଦ୍ଧି ହୋଇ 21% ହେବ ବୋଲି କୁହାଯାଇଛି। ଏବଂ ଗତ ବର୍ଷ ମହାମାରୀ ପାଇଁ ସରକାର ମାର୍ଚ୍ଚରେ ବର୍ଦ୍ଧିତ ଡିଏ ଉପରେ ରୋକ ଲଗାଇଥିଲେ। ତେବେ ଦେଢ଼ ବର୍ଷ ପାଇଁ ଏହି ଡିଏ ବଢ଼ିବ ନାହିଁ ବୋଲି ସରକାର କହିଥିଲେ। ଅର୍ଥାତ୍ ଚଳିତ ବର୍ଷ ଜୁନ୍ ପରେ ଡିଏ ବଢ଼ିପାରିବ। ଏହାଦ୍ୱାରା 48 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନ୍ ଉପଭୋକ୍ତା ଉପକୃତ ହେବେ। ତେବେ କିଛି ମିଡିଆ ରିପୋର୍ଟ ଦାବି କରିଛି ଯେ ହୋଲି ପୂର୍ବରୁ ସରକାର ମହଙ୍ଗା ଭତ୍ତା ବା ଡିଏ ଉପରେ କୌଣସି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ପ୍ରଦାନ କରାଯାଇଛି।
ନମ୍ବର 16।
ଓଡ଼ିଶାରୁ ପୁଣି 71 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରୁ ଗତ 24 ଘଣ୍ଟା ମଧ୍ୟରେ 71 ଜଣ ନୂଆ ମହାମାରୀ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,38,192ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଏବଂ ଚିହ୍ନଟ ଆକ୍ରାନ୍ତ ମଧ୍ୟରେ ଲୋକାଲ କେସ୍ ରହିଛନ୍ତି 28 ଜଣ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 43 ଜଣ ଚିହ୍ନଟ ହୋଇଛନ୍ତି। ଏବଂ ସୂଚନାଯୋଗ୍ୟ ଯେ ରାଜ୍ୟରେ ମୋଟ ସୁସ୍ଥତା ସଂଖ୍ୟା ଏବେ 3,35,569କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ 652 ରହିଥିବା ବେଳେ 1918 ଜଣଙ୍କର ମୃତ୍ୟୁ ଘଟିଛି।
ନମ୍ବର 17।
ଅନଲାଇନ୍ ସପିଂରେ ସାମଗ୍ରୀ ନକଲି ହେଲେ କମ୍ପାନୀ ଦାୟୀ। ଆଜିର ଯୁଗ ଅନଲାଇନ୍ ସପିଂର। ଆମେ ଘରୁ ଆମେ ଆବଶ୍ୟକ କରୁଥିଲେ ସମସ୍ତ ଜିନିଷ ପାଇଥାଉ, କିନ୍ତୁ ଉତ୍ପାଦ ଉପରେ ଏହା ସନ୍ଦେହ ଅଛି କି ଏହା ବାସ୍ତବ ହେବ କି ନାହିଁ। ଯଦି ଏହା ନକଲି ହୋଇଥିବେ, ତେବେ ଆମେ ଏହାକୁ ଫେରସ୍ତ କରିବା ସମର୍ଥ ହେବ କି? ତେଣୁ ଆମ ଭଳି ଲୋକଙ୍କ ପାଇଁ ସରକାର ଏକ ନୂଆ ନିୟମ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ତଥ୍ୟର ଅପବ୍ୟବହାରକୁ ରୋକିବା ପାଇଁ ସରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ତେବେ ଜାତୀୟ ଇ ବାଣିଜ୍ୟ ନୀତିର ଡ୍ରାଫ୍ଟରେ ଏକ ପ୍ରସ୍ତାବ ଦେଇଛି ଯେ ଏହା ସରକାର ବେସରକାରୀ ତଥା ଅଣବେସରକାରୀ ତଥ୍ୟ ଉପରେ ଡ୍ରାଫ୍ଟ ପ୍ରକ୍ରିୟାରେ ଅଛନ୍ତି ଏବଂ ଅନଲାଇନ୍ ସପିଂରେ ସାମଗ୍ରୀ ନକଲି ହେଲେ କମ୍ପାନୀ ଦାୟୀ ରହିବ ବୋଲି ସରକାର ନୂଆ ନୀତି ପ୍ରଣୟନ କରିଛନ୍ତି।
ନମ୍ବର 18।
ଦେଶରେ ପୁଣି 25,000ରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ। ପ୍ରାୟ ଅଢ଼େଇ ମାସ ହେବ ପୁଣି ଉପରମୁହାଁ ହୋଇଛି ମହାମାରୀ ସଂକ୍ରମଣ ସଂଖ୍ୟା। ତେବେ ଗତ ଡିସେମ୍ବର ଶେଷ ସପ୍ତାହରେ ଦେଶରେ ମହାମାରୀ ସଂକ୍ରମଣ ହ୍ରାସ ପାଇଥିବା ବେଳେ ଏବେ ପୁଣି ବଢ଼ିବାରେ ଲାଗିଛି। ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 25,320 ଜଣ ମହାମାରୀରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଗତ 24 ଘଣ୍ଟା ମଧ୍ୟରେ ପୁଣି 161 ଜଣ ମୃତ୍ୟୁ ହୋଇଥିବା ବେଳେ 16,637 ଜଣ ସୁସ୍ଥ ହୋଇଛନ୍ତି। ଏବଂ ଏହା ସହ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 1,13,59,048କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥଙ୍କ ସଂଖ୍ୟା 1,09,89,897 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 1,58,607ରେ ପହଞ୍ଚିଛି।
ନମ୍ବର 19।
ଓଡ଼ିଶାର ସବୁ ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଓଡ଼ିଶାର ସବୁ ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା। ତେବେ ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ତେବେ ସେଥିପାଇଁ କେନ୍ଦ୍ର କୃଷି ମନ୍ତ୍ରୀ ଶ୍ରୀ ତୋମରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ କେମିତି ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀ ପାଇପାରିବେ, ସେ ନେଇ ଏକ ରାଜ୍ୟ ସରକାର ଓ ବିଭାଗୀୟ ମନ୍ତ୍ରଣାଳୟ ମଧ୍ୟରେ ଏକ ବୈଠକ ବସିଥିଲା।